କେବେଠୁ କୁହୁଳୁଛି ମନରେ ନିଆଁ? ମୁଁ ଟିକେ ଶ୍ରୀମୟୀ ମିଶ୍ରଙ୍କର ଏଇ ବର୍ଷେ, 2 ବର୍ଷ, 3 ବର୍ଷର ରାଜନୈତିକ କ୍ୟାରିୟର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କେବେଠୁ ଶ୍ରୀମୟୀ ମିଶ୍ର ରାଗିଛନ୍ତି? ଭୁବନେଶ୍ୱରର ପର୍ଯ୍ୟବେକ୍ଷକ ହୁଅନ୍ତି ଶ୍ରୀମୟୀ ମିଶ୍ର। ମନେ ପକାଇ ଦେବା ପାଇଁ ଚାହିଁବି, ଜୁନ୍ ମାସ 2023 ମସିହା, ହଠାତ୍ ଆଜକୁ ପ୍ରାୟ 2 ବର୍ଷ ପୂର୍ବରୁ ଜୁନ୍ ମାସରେ ଭୁବନେଶ୍ୱରର ପର୍ଯ୍ୟବେକ୍ଷକ ଦାୟିତ୍ୱ ଶ୍ରୀମୟୀ ମିଶ୍ରଙ୍କୁ ଦିଆଯାଏ ଏବଂ ସେତେବେଳେ ଶ୍ରୀମୟୀ ମିଶ୍ର ପ୍ରେସ୍ କନଫରେନ୍ସ କରନ୍ତି, ସାମ୍ବାଦିକ ସମ୍ମିଳନୀ କରି ସେତେବେଳର ଏବଂ ଏବେର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ଅନେକ ପଏଣ୍ଟ ବାୟ ପଏଣ୍ଟ କଥା କହି ବର୍ଷନ୍ତି। ସତ ସେତେବେଳେ ସାଂସଦ ହେବେ ବୋଲି ପ୍ରଚାର କଲେ ବୋଲି ଆଲୋଚନା ହେଲା। ଏଥିରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ, କାରଣ ଅଶୋକ ପଣ୍ଡା କହୁ କହୁ କହିଦେଇଥିଲେ ଯେ ଭବିଷ୍ୟତର ଇଏ ହେଉଛନ୍ତି ଭୁବନେଶ୍ୱରର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ। କଥା ଚର୍ଚ୍ଚାରେ ରହିଲା, ଟିକେଟ ମିଳିଲା ଆଉ କାହାକୁ। ଭୁବନେଶ୍ୱର ସାଂସଦର ପ୍ରତିଶ୍ରୁତି ତାଙ୍କୁ ଦିଆଯାଇଥିଲା ଟିକେଟ ପାଇଁ କି ନା ଆମେ ଜାଣିନାହୁଁ, କିନ୍ତୁ ଆମେ ଦେଖିଲୁ ଯେ ସୁର ରାଉତରାୟଙ୍କର ସାନ ପୁଅ ମନ୍ମଥ ରାଉତରାୟଙ୍କୁ ସିଧାସଳଖ ଭାବରେ ଟିକେଟ ଦିଆଗଲା ଭୁବନେଶ୍ୱର ସାଂସଦ ଭାବରେ, ସାଂସଦର ପ୍ରାର୍ଥୀ ହିସାବରେ, ଏବଂ ଟିକେଟ ନେବା ପରେ ସେ ପ୍ରଚାର କଲେ ଏବଂ ସେତେବେଳେ ଶ୍ରୀମୟୀ ସାମାନ୍ୟ ଅସନ୍ତୋଷ ଥିଲେ ବୋଲି କୁହାଯାଉଛି, କିନ୍ତୁ ସେତେବେଳେ ମୁହଁ ଖୋଲିଲେ ନାହିଁ। ଆଉ ଥରେ କହି ରଖିବି, ସେତେବେଳେ ମୁହଁ ଖୋଲିଲେ ନାହିଁ। 2024 ଅକ୍ଟୋବର ମସିହାରେ, ଅକ୍ଟୋବର ମାସରେ ଶଙ୍ଖ ଭବନ ଭିତରେ ଶ୍ରୀମୟୀ ମିଶ୍ରଙ୍କୁ କିଛି ନେତା ଅପମାନିତ କରିଥିବାର ଅଭିଯୋଗ ସାମ୍ନାକୁ ଆସିଲା। ବାହାରେ ଏକଥା ପ୍ରଚାର ମଧ୍ୟ କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ କୁହାଗଲା ଏହା ହେଉଛି ପାର୍ଟିର ଇଣ୍ଟର ପାର୍ଟି କାର୍ଯ୍ୟ। 14 ମାସ ପରେ ସିଧା ବାଣ ନ ମାରି ତେରେଛେଇ ତେରେଛେଇ କରି ଶ୍ରୀମୟୀ ମିଶ୍ର ବାଣ ମାରୁଛନ୍ତି। ସତ କେବେ କହିବେ? ଫୋନ ଉଠାଉନାହାନ୍ତି, ମେସେଜର ମଧ୍ୟ ରିପ୍ଲାଏ ଦେଉନାହାନ୍ତି। ଆଶା କରିବି ପରବର୍ତ୍ତୀ ସମୟରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ଶ୍ରୀମୟୀ ମ୍ୟାଡ଼ାମ ନେଇଥିବେ, କାରଣ ଯେତେବେଳେ ରାଜନୀତିରେ ହଲଚଲ ସୃଷ୍ଟି କରୁଛି, ତାଙ୍କ ସ୍ୱର ଠିକ ଜାଗାରେ ପହଞ୍ଚୁଛି କି ନାହିଁ ଆମେ ଜାଣିନାହୁଁ। ତାଙ୍କର ଯେଉଁ ପ୍ରକାରର ଭାବନାରେ ସେ କଥା ଲେଖିଛନ୍ତି ଠିକ ସ୍ଥାନକୁ ପହଞ୍ଚୁଛି କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ସେ କ'ଣ ଭାବୁଛନ୍ତି ସେ ହିଁ ଜାଣିଥିବେ। କିନ୍ତୁ।